ଏ ଭାଇ ଭାଇ ଦୁଇ ଜଣଙ୍କ ପ୍ୟାର କେମିତି ହେଉଛି ଭାଇ, ମାନେ ସେମାନେ ଆଗରେ କେତେ ଖୁସିରେ ଖେଳୁଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆମେ ଆସିଛୁ ଆଜି ଭୁବନେଶ୍ୱରର ଖଣ୍ଡଗିରି, ଯେଉଁଟା ଗୋଟେ ବହୁତ ଟୁରିଷ୍ଟ ପ୍ଲେସ୍। ବହୁତ ସାରା ଇଣ୍ଡିଆର ଲୋକ ଏଠି ଆସନ୍ତି ବୁଲିବାକୁ। ଆଉ ସ୍ପେଶାଲି ଏଠି ଭଗବାନ ଶିବଙ୍କର ମନ୍ଦିର ଅଛି ଆଉ ବହୁତ ବଢ଼ିଆ ଜାଗା, ଗୁମ୍ଫା ବି ଅଛି, ମାଙ୍କଡ଼ମାନେ ଅଛନ୍ତି। ଆପଣ ଦେଖିଲେ ଜାଗାଟା ବହୁତ ଖୁସି ହେଇଯିବେ, କାହିଁକିନା ଏ ଜାଗାଟା ଗୋଟେ ସ୍ପିରିଚୁଆଲ୍ ଜାଗା, ବହୁତ ପୁରୁଣା ଜାଗା। ତ ଚାଲନ୍ତୁ ଆଜିର ଖଣ୍ଡଗିରି ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ଆମେ ଆସି ପହଞ୍ଚିଲୁ ଖଣ୍ଡଗିରିରେ। ତ ଏଇଠି ଆମେ ଟିକେଟ୍ କରିଦେଲୁ। ଅଫଲାଇନ୍ ଟିକେଟ୍ କଲେ ଆପଣଠୁ ସେମାନେ 50 ଟଙ୍କା ନେଉଛନ୍ତି। ଯଦି ଆପଣ ଡିଜିଟାଲ୍ ଟିକେଟ୍ କରିବେ ତାହେଲେ ଆପଣ 40 ଟଙ୍କା, ତାହେଲେ ଆପଣ 10 ଟଙ୍କା ସେଭ୍ କରିପାରିବେ। ତ ଡିଜିଟାଲ୍ ଇଣ୍ଡିଆ ହେଲେ ମାନେ ଆପଣ ଡିଜିଟାଲ୍ କରନ୍ତୁ, 10 ଟଙ୍କା କାହିଁ କାହାକୁ ଅଧିକା ଦେବେ? ତ ଆପଣଙ୍କ ପଇସା ଆପଣ ମଧ୍ୟ ସେଭ୍ ରଖନ୍ତୁ, ସବୁଠୁ ବହୁତ ଭଲ। ତ ଆମେ ଆସି ପହଞ୍ଚିଲୁ ଖଣ୍ଡଗିରିରେ। ଦେଖିପାରୁଥିବେ ପୁରା କେମିତି ଲାଗୁଛି, ପାହାଡ଼ର ଗୁମ୍ଫା ସବୁ ଲାଗୁଛି କେମିତି। ତ ବହୁତ ବଢ଼ିଆ ଲାଗୁଛି। ମାନେ ଯେଉଁମାନେ ସବୁ ଡିଜାଇନ୍ କରି ତିଆରି କରିଛନ୍ତି, ସେମାନେ ବହୁତ ବଢ଼ିଆ ଡିଜାଇନର୍ ଥିଲେ। ତ ବହୁତ ବଢ଼ିଆ ଲାଗୁଛି। ଆମ ସଂସ୍କୃତି ପରମ୍ପରାର, ମାନେ ଓଡ଼ିଶାର ଗୋଟେ ସଂସ୍କୃତି ପରମ୍ପରା ଅଛି, ସେ ପରମ୍ପରା ଭିତରେ ଆମେମାନେ ଗୋଟେ ଭଲ କଲଚର୍ ଭିତରେ ଅଛେ। ଆଉ ଯେଉଁ କଲଚର୍ ଆମ କଳା ସାହିତ୍ୟ ଆଉ ଆମମାନଙ୍କର ପାଖରେ ଯେଉଁ କୌଶଳ ଅଛି, ସେ କୌଶଳ ଆଜି ଆମେ ଦେଖିବାକୁ ପାଉଛେ, ଯେଉଁଟା ଆଜିକାଲି ଜେନେରେସନ୍ ପାଖାପାଖି ଭୁଲିଗଲେଣି, ଖାଲି ପ୍ୟାସନେଟଲି ବୁଲିବାକୁ ଆସୁଛନ୍ତି। ତ ଏଇଟାକୁ ବି ସମ୍ମାନ କରିବା ଦରକାର ଏ ଜାଗାକୁ। ବହୁତ ସାରା ଲୋକ। ତ ଭାଇମାନେ, ସବୁଠୁ ବଡ଼ କଥା ଆପଣ ଜାଣିଛନ୍ତି ନା ନାହିଁ, ଆପଣ ଯେକୌଣସି ଜାଗାକୁ ବୁଲିବାକୁ ଆସିବେ, ଆପଣଙ୍କର କିଛି ମନ୍ନତ ଥିବା ଦରକାର। ଯେମିତି ଆମେମାନେ ବ୍ଲଗର, ଆମମାନଙ୍କ ମନ୍ନତ ହେଉଛି ଆମେମାନେ ଆପଣଙ୍କୁ କିଛି ଭଲ ଜିନିଷ କହିବୁ ଆଉ କିଛି ଭଲ ଜିନିଷ ଦେଖେଇବୁ, ଯେଉଁଟା ମାନେ ଆକ୍ଚୁଆଲି ରାଇଟ୍ ଜିନିଷ, ଯେଉଁ ଜିନିଷଟା ଦେଖିଲା ପରେ ଆପଣଙ୍କୁ ଭଲ ଲାଗିବ ଏବଂ ଆପଣ ଅପେକ୍ଷା କରନ୍ତି କିଛି ଭିଡ଼ିଓ ଆସିଲେ ଆପଣଙ୍କୁ, ମାନେ ଆପଣ ଦେଖିବେ ସେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଆମେମାନେ ସେଇ ଜିନିଷଟା ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁ ସବୁବେଳେ। ତ ଦେଖିପାରୁଥିବେ ଭାଇ, କେତେ କେତେ ବଡ଼ ପଥର ଅଛି। ତ ଏମାନେ ବହୁତ ପୁରୁଣା ବର୍ଷର ପଥର, ଆଉ ଯେଉଁଟା ଭଗବାନଙ୍କ ଦ୍ୱାରା ତିଆରି କରାଯାଇଛି ସୃଷ୍ଟି ଆଉ ପାହାଡ଼, ସେଇଟାକୁ ତ କେହି ମାନେ ଇଏ କରିପାରିବେନି। ତ ଏଇଟା ଭଗବାନଙ୍କ ସୃଷ୍ଟି, ମାନେ ଏଇଟା ମାନେ ଯାହା କିଛି ହେଉଛି ଭଗବାନଙ୍କ ପାଇଁ ହିଁ ସମ୍ଭବ ହେଇଛି। ଖଣ୍ଡଗିରିରେ ଗୋଟେ ମେଳା ହୁଏ, ତ ଶୀତ ଦିନ ସେ ମେଳାଟା ସ୍ପେଶାଲି ହୁଏ। ତ ସେ ମେଳା ପାଖାପାଖି ବହୁତ ହଜାର ହଜାର ଲୋକ ଆସନ୍ତି ଦେଖିବାକୁ ମେଳା। ଆଉ ମେଳାଟା ପାଖେ ବୋଧେ ଆଉ ମାସେ ଦେଢ଼ ମାସ ପରେ ମେଳାଟା ହେବ। ତ ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, ଆମେ ଠାକୁର ଦର୍ଶନ କରିପାରିଲୁନି, କାହିଁକିନା ଏତେ ଭିଡ଼ ଥିଲା ଭାଇ ଯେ ମାନେ ଭିତରକୁ ଏଣ୍ଟ୍ରି କରିବାକୁ ଆପଣଙ୍କୁ ହିଁ ଟାଇମ୍ ମିଳିବନି। ତ ଏଇ ବର୍ଷ ନିଶ୍ଚିନ୍ତ ଆସି ଠାକୁରଙ୍କୁ ଦେଖା କରିବା, କାହିଁକିନା ନେକ୍ସଟ ବର୍ଷ ଏତେ ଭିଡ଼ ଥିଲା, ମୁଁ ଆଉ ଉପରକୁ ଯାଇପାରିନଥିଲି। ତ ଫାଇନାଲି ଏଇ ବର୍ଷ ଯେଉଁ ମେଳାଟା ହେବ ଖଣ୍ଡଗିରିରେ ନିଶ୍ଚିନ୍ତ ଦେଖିବା, କାହିଁକିନା ସେଇ ଟାଇମ୍ରେ କ'ଣ ନା ବହୁତ ସାଧୁ ସନ୍ଥ ଆସନ୍ତି। ଏଇଟା ଗୋଟେ ସାଧୁ ସନ୍ଥଙ୍କ ପୀଠ, ମାନେ ଖଣ୍ଡଗିରି କେଭ୍ସ, କେଭ୍ସ ମାନେ ଗୁମ୍ଫା। ତ ଗୁମ୍ଫାରେ ସାଧୁ ସନ୍ଥମାନେ ଆସିକିରି ସେମାନେ ସେମାନଙ୍କର ତପସ୍ୟା ଧ୍ୟାନ କରନ୍ତି ଭଗବାନଙ୍କୁ ପାଇବା ପାଇଁ। ତ ସେବେ ଯେଉଁ ଖଣ୍ଡଗିରିରେ ଯେବେ ଯେଉଁ ମେଳା ହୁଏ, ସ୍ପେଶିଆଲି ସାଧୁ ସନ୍ଥ ହିଁ ଆସନ୍ତି। ସେମାନେ ସେମାନଙ୍କ ତପସ୍ୟା ଯେଉଁ କରନ୍ତି, ସେମାନଙ୍କର ଏ ମେଳାକୁ ଆସିଲେ ସେଇଟା ସିଦ୍ଧି ହୁଏ। ତ ସେମାନେ ସେଥିପାଇଁ ସ୍ପେଶିଆଲି ଖଣ୍ଡଗିରି ମେଳାକୁ ଆସନ୍ତି। ତ ଏଇଠି ଦେଖିପାରୁଥିବେ ପାଣି ଫାଣି ପୁରା ରହିଛି, କାହିଁକିନା ମାନେ ଏଇଟା ଖାଲ ହେଇଯାଇଛି, ତ ଖାଲ ହେବା ଦ୍ୱାରା ପାଣି ଅଛି, ପାଣି ବି ରହିବା ଦରକାର। ଏଠି ମାଙ୍କଡ଼ମାନେ ରହୁଛନ୍ତି, କିଛି ଜୀବଜନ୍ତୁ ବି ରହୁଥିବେ, ତ ସେମାନଙ୍କ ପାଇଁ ପାଣି ବି ଦରକାର। ହୁଏତ ସେଥିପାଇଁ ପ୍ଲାନିଂ କରି କରାଯାଇପାରେ, ନାହିଁ ତ ଏଇଟା ବହୁତ ପୂର୍ବରୁ ଅଛି। ତ ଫାଇନାଲି ଆମେ ଯେଉଁ ରାସ୍ତା ଯାଉଥିଲୁ ସେ ରାସ୍ତାଟା ଭୁଲ ଥିଲା, ସେଟା ପୁରା ଜଙ୍ଗଲକୁ ହିଁ ରାସ୍ତା ଅଛି। ତ ଆମେ ସେଥିପାଇଁ ସେ ରାସ୍ତାରୁ ରିଟର୍ନ ପଳେଇ ଆସିଲୁ, କାହିଁକିନା ଭିତରକୁ କୌଣସି ହିଁ ରାସ୍ତା ସେପଟେ ନଥିଲା। ତ ଏଇଟା ଦେଖୁଥିବେ, ଏଇଟା କେତେ ଜଙ୍ଗଲ ଟାଇପ୍ର ଅଛି ପୁରା। ଏଇଟା ପୁରା ଉଞ୍ଚା ଗଡ଼ାଣି ଅଛି, ମାନେ ସେଇଠୁ ଆପଣ ଗଡ଼ିବେ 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 ପୁରା ଏଇଟା ପୁରା ପାହାଚ କରାହେଇଛି ତଳକୁ ଯିବାକୁ, ଦେଖିପାରୁଥିବେ। ଫାଇନାଲି ଏଠି ଦେଖୁଥିବେ ହାତୀର ଚିତ୍ର ତିଆରି କରାହେଇଛି। ଏଇ ଯେଉଁ ଡ୍ରଇଂ ହେଇଛି ପୁରା ନେକ୍ସଟ ଲେବୁଲର ହେଇଛି, ମାନେ ପଥର କାଟିକି ଡ୍ରଇଂ କରିବା ମାନେ ଏଇଟା ଗୋଟେ ଏକ୍ସଟ୍ରିମ୍ ନେକ୍ସଟ ଲେବୁଲର ଜିନିଷ, ସମସ୍ତେ କରିପାରିବେନି। ତ ଏଇ ଗୁମ୍ଫାଟା ଏକା ଗୁମ୍ଫା ଭିତରେ ଅଛି, କେତେ ବଢ଼ିଆ ବଢ଼ିଆ ଗୁମ୍ଫା ସବୁ ଅଛି। ଫାଇନାଲି ଆମେ ବିସ୍କୁଟ ଦେଇଦେଲୁ ଅବିକା ମାଙ୍କଡ଼ମାନଙ୍କୁ ଖାଇବାକୁ, ସେମାନେ ଖାଉଛନ୍ତି। ସନ୍ତୋଷ ଭାଇ ବିସ୍କୁଟ ଆଣିଥିଲେ। ଫାଇନାଲି ଏଠି ମାଙ୍କଡ଼ମାନେ ବହୁତ ଅଛନ୍ତି, ତ ଏମାନଙ୍କୁ ଆମେ ବିସ୍କୁଟ ଦେଇଦେଲେ ଖାଇବାକୁ। ତ ଏ ବହୁତ ସାରା ମାଙ୍କଡ଼ ଅଛନ୍ତି, ଆମେ ଜାଣିନଥିଲୁ। ତ ଆମେ ଜାଣିଥିଲେ ବହୁତ ସାରା ବିସ୍କୁଟ ନେଇ ଆସିଥାନ୍ତୁ। ତ ନେକ୍ସଟ ଟାଇମ୍ ଆଇଲେ ଏମାନଙ୍କ ପାଇଁ ବହୁତ ସାରା ଖାଇବା ନେଇକି ଆସିବା। ଆଉ ଦେଖ ମା ଆଉ ପିଲାର ପୁରା ସ୍ନେହ କେମିତି, ବାପରେ। ତ ଫାଇନାଲି ଆମେ ମାଙ୍କଡ଼କୁ ଦେଉଥିଲୁ ଖାଇବାକୁ, ବିସ୍କୁଟ ଆଣିଥିଲୁ, ତ ସେମାନେ ଖାଇସାରିଲେଣି। ଆମର ଯାହା ବିସ୍କୁଟ ଥିଲା ସବୁ ବିସ୍କୁଟ ଆମେ ଦେଇଦେଇଛୁ ସେମାନଙ୍କୁ ଖାଇବାକୁ। ଆଉ ବହୁତ ଖୁସି ଲାଗୁଛି ଭାଇ ଯେ ଲାଇଫ୍ରେ ଇମାନଦାରୀ ଇନକମ୍ କର, ଇନକମ୍ର କିଛି ଜିନିଷ ସମସ୍ତଙ୍କ ସହ ସେୟାର କର। ତ ଆକ୍ଚୁଆଲି ଖୁସି ଲାଇଫ୍ରେ ସେଇଠି ହିଁ ଥାଏ, ଆପଣ ଯେତିକି ଦେଇପାରିବେ ସେତିକି ଦିଅନ୍ତୁ। ଜୟ ସୀତାରାମ, ଜୟ ସୀତାରାମ। ଏ ଭାଇ ଭାଇ ଦୁଇ ଜଣଙ୍କ ପ୍ୟାର କେମିତି ହେଉଛି ଭାଇ, ମାନେ ସେମାନେ ଆଗରେ କେତେ ଖୁସିରେ ଖେଳୁଛନ୍ତି। ଆପଣ ଦେଖିପାରୁଥିବେ ସେଇପଟେ ମନ୍ଦିରଟା ଅଛି ପୁରା, ଦେଖିବେ କେତେ ମନ୍ଦିରଟା ବଢ଼ିଆ ଲାଗୁଛି। ସେପଟେ ଠାକୁର ଅଛନ୍ତି, ଆମେ ଏପଟ ସାଇଡ଼୍ ପାହାଡ଼ରେ ଅଛୁ।
ତ ଏଇଠୁ ମୁଁ ଜୁମ୍ କରି ଆପଣ ଦେଖେଇ ଦେଉଛି କେତେ ସୁନ୍ଦର ଲାଗୁଛି ଆମ ମନ୍ଦିର। ତ ଏଇ ସାଇଡ଼୍ଟା ଆପଣ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଲାଗୁଛି ଭାଇ, ମାନେ ମୋତେ ଏତେ ଏକ୍ସାଇଟମେଣ୍ଟ ଲାଗୁଛି ଦେଖିବାକୁ ନା। ଏଇ ଫ୍ରଣ୍ଟ ଭ୍ୟୁଟା ଆପଣ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆମେ ଗୁମ୍ଫା ଭିତରୁ ଯିବା ଭାଇ, ବଢ଼ିଆ ଲାଗିବ ଗୁମ୍ଫା ଭିତରେ ଯିବା ଭାଇକା। ଚାଲ ଚାଲ ଭାଇ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ତ ବର୍ତ୍ତମାନ ଆମେ ଗୁମ୍ଫା ଭିତରେ ଅଛୁ। ସାଉଣ୍ଡଟା ପୁରା ଇକୋ ଟାଇପ୍ର ହେଉଛି ପୁରା। ଏଇଟା ଦେଖନ୍ତୁ ଗୁମ୍ଫାର ଏଣ୍ଡଟା ପୁରା, ଏଇଠି ଆମେ ଅଛୁ। ତ ଏଇଠି ମାନେ ଏତେ ଥଣ୍ଡା ଲାଗୁଛି ନା, କିନ୍ତୁ ଏତେ ଗରମ ଲାଗୁଛି, ଗରମ ଭିତରେ ବି ଭାଇ ଥଣ୍ଡା ଲାଗୁଛି। କାହିଁକିନା ପାହାଡ଼ ସମସ୍ତେ ଜାଣିଛନ୍ତି, ପାହାଡ଼ରେ ପଥର ଥିଲେ ପଥରଟା ବହୁତ ଗରମ ଲାଗେ। କିନ୍ତୁ ଆପଣ ଯଦି ଖଣ୍ଡଗିରି ଆସିବେ ଯେ ଏଇ ଯେଉଁ ପାହାଡ଼ଟା ଆପଣ ଅଛି, ତଳକୁ ଆସିବେ ଯେତେବେଳେ ଆପଣଙ୍କୁ ଥଣ୍ଡା ଥଣ୍ଡା ହିଁ ଫିଲ୍ ହେବ। ତ ଦେଖିପାରୁଥିବେ ପଛର ଭ୍ୟୁଟା, ଏଇଟା ହିଁ ସାଇଡ଼୍ର ଭ୍ୟୁଟା ଅଛି। ତ ଏଇଟା ଗୋଟେ ବି ଏଣ୍ଟ୍ରି ପଏଣ୍ଟ ଅଛି। ଆପଣ ଏଣ୍ଟ୍ରି କଲା ପରେ ଏଇପଟେ ବି ଏଣ୍ଟ୍ରି କରିପାରିବେ, କିନ୍ତୁ ଆମେ ପଛପଟେ ଏଣ୍ଟ୍ରି କରିଥିଲୁ। ଆମେ ବୁଲି ବୁଲି ଆସିବା ପଡ଼ିଲା, କାହିଁକିନା ଭିଡ଼ିଓ ବନେଇବାର ଥିଲା, ତ ସେଥିପାଇଁ ଆମେ ଏଣ୍ଟ୍ରିଟା ପଛପଟେ କରିଥିଲୁ। ତ ଏଇଠି ଗୋଟେ ଗୁମ୍ଫା ଅଛି, ଏଇଟା ପୁରା କଟା ହେଇଛି କେତେ ସାଇଜରେ। ତ ପିଲାମାନେ ଏଇଠି ବସିଛନ୍ତି ସବୁ। ଏଇଟା ଗୋଟେ ଗୁମ୍ଫା ଟାଇପ୍ର ଅଛି, ପୁରା ପଥରଟା କଟା ହେଇକି ପୁରା ଭିତରେ ରହିଛି। ତ ଏଇଟା ଏକ୍ଜିଟ୍ ରାସ୍ତା, ଆପଣ ଏଇପଟେ ଏକ୍ଜିଟ୍ କରିପାରିବେ। ସେ ସାଇଡ଼୍ରେ କିଛି ଗୁମ୍ଫା ଅଛି, ସେ ସାଇଡ଼୍ ଯାଇ ହେଉନି, କାହିଁକିନା ଭିତରେ ଟିକେ ଅଛି, ଆମେ ଯାଇପାରୁନୁ। ଦେଖିପାରୁଥିବେ, ଆପଣଙ୍କୁ ଜୁମ୍ କରିଦେଉଛି, ଆପଣ ଦେଖିବେ ସେ ସାଇଡ଼୍ରେ ବହୁତ ସାରା ଗୁମ୍ଫା ଅଛି। ତ ଫାଇନାଲି ଆମେ ସବୁ ଜାଗା ବୁଲାବୁଲି କରିଦେଲୁଣି, ଏବେ ପାଖାପାଖି ତଳକୁ ପଳେଇବା। ମାନେ ଝାଳ ଏତେ ଜୋର ବାହାରିଲାଣି, ମାନେ ବୁଲାବୁଲି କରିସାରିଲା ପରେ ପାଣି ପିଇବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଯେବେ ବି ଆସିବେ ପାଣି ବୋଟଲ ଆଣି ଆସିବେ। ମାନେ ଏଠି ଖରା ପ୍ରବଳ ହେଉଛି ଭାଇ, ଶୀତ ହେଲେ ବି ପାହାଡ଼ଟା ନା ବହୁତ ଖରା ହେଉଛି। ଯଦି ଆପଣ ତଳକୁ ପଳେଇ ଆସିବେ, ଭ୍ୟୁଟା ଏଇଭଳିଆ ଅଛି ଖଣ୍ଡଗିରିର, ମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭାଇ। ତ ଫାଇନାଲି ଆମେ ବୁଲାବୁଲି କରି ବାହାରକୁ ପଳେଇ ଆସିଲୁ ଏବେ। ତ ଏବେ ପଳେଇବା, ରିଟର୍ନ ଯିବା। ତ ନିହାତି ଆପଣଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ତ ମୋତେ ସ୍ପେଶାଲି ସବୁଠୁ ଭଲ ଲାଗିଲା ମାଙ୍କଡ଼ମାନେ ଅଛନ୍ତି, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା। ଆଉ ମାନେ ଆପଣ ସେଇଠି ଫିଲ୍ କରିବେ ଯେ ଆପଣ ଗୋଟେ ଅଲଗା ଦୁନିଆରେ କିଛି ଅଛନ୍ତି। ଆପଣଙ୍କୁ କେବେ ଫିଲ୍ ହେବନି ଯେ ଆପଣ ଗୋଟେ କେଉଁଠି ଟୁରିଷ୍ଟ ପ୍ଲେସ୍କୁ ଆସିଛନ୍ତି ବୁଲିବାକୁ। ଯେ ଆପଣଙ୍କୁ ଫିଲ୍ ହେବ ଆପଣ ଗୋଟେ ଜାଗା ଆସିଛନ୍ତି ବୁଲିବାକୁ, ଯେଉଁଠି ଆପଣଙ୍କୁ ଖୁସି ମିଳୁଛି ଆଉ ଯେଉଁଠି ଆପଣଙ୍କୁ ଶାନ୍ତି ମିଳୁଛି। ଆକ୍ଚୁଆଲି ଏ ଜାଗାଟା ଶାନ୍ତିର ଜାଗା, ମାନେ ସାଧୁ ସନ୍ଥ ଆସନ୍ତି ଏଠି, ମେଳା ହୁଏ। ଆଉ ଖଣ୍ଡଗିରି ମେଳା କହିଲେ ମାନେ ଓଡ଼ିଶା କ'ଣ ଇଣ୍ଡିଆ ସାରା ଲୋକ ଜାଣିଛନ୍ତି ଖଣ୍ଡଗିରି ମେଳା ଫେମସ୍ ମେଳା। ତ ବହୁତ ବଢ଼ିଆ ଜାଗା, ଆପଣ ଥରେ ଆସିକିରି ବୁଲିକି ଯାଆନ୍ତୁ। ତ ଫାଇନାଲି ଆମେ ପୁରା ସଭା ତଳକୁ ଆସିଲୁ, ଆମ ଗାଡ଼ି ଯେଉଁଠି ରଖା ହେଇଛି ସେଇଠି ପଳେଇ ଆସିଲୁ। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Jay Hind.